ପଶ୍ଚିମ ଓଡ଼ିଶାରେ ବିକାଶର ସୂର୍ଯ୍ୟ। ସୁବର୍ଣ୍ଣପୁରର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଜୋରସୋରରେ ଚାଲିଛି କାମ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ହସ୍ତକ୍ଷେପ ପରେ ମନ୍ଥର ଗତିରେ ଚାଲୁଥିବା ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟର ନବକଳେବର କାମ ପୁଣି ଥରେ ପ୍ରଖର ହୋଇଛି। ଠିକା ସଂସ୍ଥା ଧାର୍ଯ୍ୟ ସମୟ ପୂର୍ବରୁ କାମ ସାରିବାକୁ ଚେଷ୍ଟା ଜାରି ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦିଆଯିବା। କାରଣ ହେଲା, ସୋନପୁରରେ ଏଡ଼େ ବଡ଼ ମେଡ଼ିକାଲଟେ ହେବା ବୋଲି ଆମେ ଆଶା ନାଇଁ କରିଥାଇ। ଯାହା ହଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଡ଼ ମେଡ଼ିକାଲଟେ କରାହେଇଛେ, ଯେନ୍ଟାକି ବୌଦ୍ଧ ଜିଲ୍ଲାର 80% ଲୋକ ତଥା ସୋନପୁର ଜିଲ୍ଲା ସାରା ବହୁତ ସୁବିଧା ପାଇବେ। ଏ ମେଡ଼ିକାଲ ହେବାରେ ସୋନପୁର ତଥା ବୌଦ୍ଧ ଜିଲ୍ଲାବାସୀ ବହୁତ ଖୁସି।
ସୋନପୁର ଜିଲ୍ଲା ଆଉ ଆପଣଙ୍କର ବୌଦ୍ଧ ଜିଲ୍ଲା, ଦୁଇ ଜିଲ୍ଲାର ପେସେଣ୍ଟ ଡିପେଣ୍ଡ କରୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ। ତ ସେନେ ବର୍ତ୍ତମାନ ସାର୍ ମାନେ ବେଡ଼୍ ବହୁତ କମ୍ ଅଛି, ଯେନ୍ଟାକି ଦିନକୁ ଦିନ ପେସେଣ୍ଟ ଅଧିକା ହେଇଯାଉନ୍ ଆଉ ବେଡ଼୍ କମ୍ ହେଇଯାଉଛି। ତ ବର୍ତ୍ତମାନ ଯେନ୍ଟା ଆଉ ନୂଆ ଗୋଟେ ମେଡ଼ିକାଲ ଚାଲିଛି, ତ ସେ ମେଡ଼ିକାଲ DH ଯେତେ ଶୀଘ୍ର ହେଇପାରତା, ଲୋକେ ଅଧିକା ଉପକୃତ ହେତେ।
87,85,30,000 ଟଙ୍କାର ବ୍ୟୟ ଅଟକଳରେ ମୁଖ୍ୟ ଚିକିତ୍ସାଳୟ ରୂପାନ୍ତର କାମ ହେଉଛି। 7 ମହଲା ବିଶିଷ୍ଟ ଏହି କୋଠାରେ 300 ଶଯ୍ୟା ଓ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ହେଉଛି। ମହାନଦୀ କୂଳରେ ଏହି ନୂତନ କୋଠା ସମ୍ପୂର୍ଣ୍ଣ ହେଲେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ସହ ବୌଦ୍ଧ ଜିଲ୍ଲା ଓ ଆଖପାଖ ଜିଲ୍ଲାର ଲୋକେ ଉପକୃତ ହେବେ।
2022-23ରେ it should have been completed, but ଆମେ କୋଭିଡ଼ର ସିଚୁଏସନ୍ ଜାଣିନୁ। ଆମେ ଏବେ ବି ଆପଣ ସମସ୍ତେ ଜାଣିଛନ୍ତି କି ଓମାଇକ୍ରନ୍ର ସ୍କେର୍ ରହୁଛି, ତ କମ୍ପ୍ଲିସନ୍ ବିଷୟରେ ଏବେ ଆମେ କିଛି କହିପାରିବା ନାହିଁ।
ସୁବର୍ଣ୍ଣପୁରରେ ଦ୍ରୁତ ଗତିରେ ଚାଲିଛି ହସ୍ପିଟାଲ କାମ। ଧାର୍ଯ୍ୟ ସମୟ ପୂର୍ବରୁ ଏହା ଶେଷ ହେବା ନେଇ ଲୋକେ ଆଶା ରଖିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।